ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ରବିବାର ଦିନ ଭୁବନେଶ୍ୱର ଜୟଦେବ ଭବନ ପରିସରରେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ 53ତମ_ବାର୍ଷିକ_ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ନିଜ ବକ୍ତବ୍ୟରେ ଯାହା କହିଥିଲେ।
ସାମ୍ବାଦିକ ବନ୍ଧୁମାନଙ୍କର ସମ୍ମାନ, ତାଙ୍କର ସୁରକ୍ଷା, ତାଙ୍କର ସୁବିଧା ବଜାୟ ରହୁ, ସେଥିପାଇଁ ଓଡ଼ିଶା ସରକାର ଗୋଟିଏ ସାମ୍ବାଦିକ ସୁରକ୍ଷା ଅଧିନିୟମ ଆଣନ୍ତୁ। ଏହାକୁ ନିଶ୍ଚିତ ଭାବେ ଆଇନ ରାଜ୍ୟ ତୁଳନାରେ ୟାକୁ ଅନୁଭବ କରିକି ଗୋଟେ ଆଇନ ଆଣିବାର ସେ ଦାୟିତ୍ୱ ନେଇଛନ୍ତି। ମୋର ଅନୁରୋଧ ରହିବ, ଆମେ ସ୍ୱାଧୀନତାର ପାଖାପାଖି 8 ଦଶକ, ଅଷ୍ଟମ ଦଶକରେ ଅଛନ୍ତି। ଆଉ 22-23 ବର୍ଷ ପରେ ଶତବାର୍ଷିକୀ ଆମେ ପାଳନ କରିବା। ଆମେ ସମ୍ବିଧାନ ସଭାର ଗଠନ ଉପରାନ୍ତେ 1949 ମସିହା ନଭେମ୍ବର 26ରେ ସମ୍ବିଧାନକୁ ପ୍ରସ୍ତୁତି ହେଲା 49 ମସିହା ନଭେମ୍ବର 26ରେ। ତାକୁ ବି ଏବେ ଆମେ ତାର ଅମୃତ ମହୋତ୍ସବ ବି ପାଳନ ଦେଶ ଏବେ କରୁଛି। ସମ୍ବିଧାନରେ ଆମର ଅଧିକାର ବିଷୟରେ କୁହାଯାଇଛି। ସମ୍ବିଧାନ ଅଧିକାର ବିଷୟରେ କହିବା ସହ ଦାୟିତ୍ୱ ବିଷୟରେ ବି ଅବଗତ କରିଛି। ଯେତେବେଳେ ଓଡ଼ିଶା, ଆମର ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟିଏ, ଓଡ଼ିଶାକୁ ଆହୁରି ଭଲ କରିବା, ଆହୁରି ବିକଶିତ କରିବା, ଆହୁରି ଉପରକୁ ନେବା। ଉପରକୁ ଯିବାର ରାସ୍ତା ହେଲା ସବୁ ଲୋକମାନଙ୍କର ସହଯୋଗ, ତା ଭିତରେ ସମାଜର ପ୍ରବୃଦ୍ଧ ବର୍ଗର ନେତୃତ୍ୱ, ସମାଜର ପ୍ରବୃଦ୍ଧ ବର୍ଗର ଚତୁର୍ଥ ସ୍ତମ୍ଭ ହେଲେ ସାମ୍ବାଦିକ ବନ୍ଧୁମାନେ। ତାଙ୍କର ଅଧିକାର ବି ରହୁ, ଏଥିରେ ମୁଁ ସହମତ। କିନ୍ତୁ ଆଉ ପ୍ରବୃତ୍ତି କଥା କହୁଥିଲେ, ଶାସନର ଗୋଟେ ପ୍ରବୃତ୍ତି ବି ଅଛି, ସମାଲୋଚନାକୁ ନ ଶୁଣିବା। ତେଣୁ ଏଇଟା ଗୋଟେ ପ୍ରକ୍ରିୟା ହେଇଥିଲା ମଝିରେ, କିନ୍ତୁ ମୁଁ ବି ସହମତ। ମୁଁ ବି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବି ଯେ ଆକ୍ରିଡେସନର ଯୋଉଟା ବିଧିବଦ୍ଧ ବ୍ୟବସ୍ଥା, ସେଇଟାକୁ ଆଉ ଥରେ ନିରନ୍ତର ଭାବେ ପ୍ରତିବର୍ଷ ରିଟାୟାର୍ଡ ହେଉଛନ୍ତି, ପ୍ରତିବର୍ଷ ନୂଆ ବନ୍ଧୁମାନେ ଜଏନ୍ କରୁଛନ୍ତି, ସମସ୍ତଙ୍କୁ ଯୋଉଟା ପଦ୍ଧତି ଅନୁଯାୟୀ, ଆବଶ୍ୟକତା ଅନୁଯାୟୀ ବ୍ୟବସ୍ଥା କରିବା ଥିଲା, ବ୍ୟବସ୍ଥା କରିବା। ପେନସନ ସମ୍ପର୍କରେ ମୁଁ ବ୍ୟକ୍ତିଗତ ଭାବେ ସହମତ। ଗୋଟିଏ ଦେଶର ନାଗରିକମାନଙ୍କ ପାଇଁ ପେନସନର ବ୍ୟବସ୍ଥା କରିଛନ୍ତି, ଇନ୍ସୁରାନ୍ସର ବ୍ୟବସ୍ଥା କରିଛନ୍ତି, ସେତେବେଳେ ଅଟଳ ପେନସନ ଯୋଜନା ଯଦି ସାମାନ୍ୟ ନାଗରିକ ପାଇଁ ହେଇପାରୁଛି, ତାହେଲେ ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ପେନସନ, ପାର୍ଟିସିପେଟରୀ ପେନସନ, ସାମ୍ବାଦିକ ବନ୍ଧୁମାନେ ଯେମିତି ପେନସନ ବ୍ୟବସ୍ଥା ଅଛି, ସାମ୍ବାଦିକ ବନ୍ଧୁମାନଙ୍କର କଣ୍ଟ୍ରିବ୍ୟୁସନ ରହିବା ଦରକାର। ଆକ୍ରିଡେଟେଡ ଗୋଟେ ନିର୍ଦ୍ଦିଷ୍ଟ ୟା ନାଁରେ ପୁଣି ଯେଇ ମାନେ ଏଇଟାକୁ ଆମେ ଯେତେ କମ୍ ଆଲୋଚନା କଲେ ସେତେ ଭଲ। ମାନେ ଆକ୍ରିଡେସନ ଯୁକ୍ତିଯୁକ୍ତ ଲୋକଙ୍କୁ ମିଳୁ, ନିରନ୍ତର ମିଳୁ। ଆକ୍ରିଡେଟେଡ ସାମ୍ବାଦିକମାନଙ୍କୁ ପାର୍ଟିସିପେଟରୀ ପେନସନର ବ୍ୟବସ୍ଥା କରିବା ପାଇଁ ଓଡ଼ିଶା ସରକାର ଦାୟିତ୍ୱ ନିଅନ୍ତୁ। ୟା ପାଇଁ ମୋର ଯାହା
ଏଥିରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ରାଜ୍ୟ ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ କହିଥିଲେ,
ଯାହା କାମ କରିବାର ଆବଶ୍ୟକତା ଥାଏ ସେତିକି କରେ, ମାସ ଶେଷରେ ଦରମାଟି ପାଏ ଏବଂ ଘରକୁ ଯାଏ। ସେଟା ବୃତ୍ତି କୁହାଯାଇପାରେ। କିନ୍ତୁ ଯଦି ସାମ୍ବାଦିକତା ଯଦି ନିଶା ନ ଲାଗିବ, ଯଦି ପ୍ରବୃତ୍ତିରେ ପରିଣତ ନ ହବ, ତେବେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ନିଜ ଅଞ୍ଚଳରେ ହେଉଥିବା ସମସ୍ୟା ବାବଦରେ କହିବା, ଲେଖିବା, ନିଜ ଅଞ୍ଚଳର ସମସ୍ୟାକୁ ଲୋକଲୋଚନକୁ ଆଣିବା, ସରକାରଙ୍କ ବିରୁଦ୍ଧରେ, ମନ୍ତ୍ରୀଙ୍କ ବିରୁଦ୍ଧରେ, ବିଧାୟକଙ୍କ ବିରୁଦ୍ଧରେ, ସାଂସଦଙ୍କ ବିରୁଦ୍ଧରେ ଦରକାର ପଡ଼ିଲେ ଯଦି କିଛି ଭୁଲ କାମ କରୁଛନ୍ତି ତାକୁ ଲୋକଲୋଚନକୁ ଆଣିବା, ଇଏ ସାହସିକତାକୁ ଯିଏ ପ୍ରଦର୍ଶନ କରିବ ତାକୁ ତ ମୁଁ ଭାବୁଛି ସେଟା ବୃତ୍ତି ନୁହେଁ, ସେଟା ପ୍ରବୃତ୍ତି ହେଲେ ଯାଇ ଜଣେ ଲୋକ। ମୋର ବ୍ୟକ୍ତିଗତ ମତ ହେଉଛି ଯେ ସାମ୍ବାଦିକ ମାନେ ହେଉଛନ୍ତି ଏ ସମାଜର ଗୋଟିଏ ଗୋଟିଏ ଦର୍ପଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶାସନ ବ୍ୟବସ୍ଥାରେ କିଛି ଭୁଲ ହବ, ଆପଣ ସମାଲୋଚନା କରନ୍ତୁ। ଆପଣଙ୍କ ସମାଲୋଚନାକୁ ଦେଖିକି ଆମେ ଆମ ନିଜର ଗତିପଥକୁ ବଦଳାଇବାକୁ ଚେଷ୍ଟା କରିବୁ। ସାମ୍ବାଦିକ ଯୋଉ ଭୁଲଟାକୁ ସାମ୍ନାକୁ ଆଣିବେ, ସମାଜ ସାମ୍ନାକୁ, ଲୋକଙ୍କ ସାମ୍ନାକୁ, ତାକୁ ଆଧାର କରିକି ଶାସନ ବ୍ୟବସ୍ଥା ତାର ଗତିପଥ ବଦଳେଇବ, ତାହେଲେ ସେଟାକୁ ସୁଶାସନ କୁହାଯିବ। ଆମେ ପ୍ରୋଟେକ୍ସନ ଆକ୍ଟ କଥା ଆପଣ କହିଛନ୍ତି, ସେ ପ୍ରୋଟେକ୍ସନ ଆକ୍ଟ ବାବଦରେ ସରକାର ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ଚିନ୍ତା କରିବେ ଏବଂ ତାର କଣ କଣ।
ବ୍ୟବସ୍ଥା ଅଛି, ସେ ବାବଦରେ ବିଭାଗ ଏବଂ ଆଇନ ବିଭାଗ ନିଶ୍ଚିତ ଭାବରେ ତାର ତର୍ଜମା କରିବ। ଆଗାମୀ ବହୁତ ଶୀଘ୍ର ଆମେ ଆଶା କରୁଛୁ ସେ କଥାକୁ ଆମେ ନେଇକି ଯିବୁ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ।
ସେହିପରି ଭୁବନେଶ୍ୱର ବିଧାୟକ ବାବୁ ସିଂ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନଙ୍କର ଥିବା ଦାବିକୁ ସରକାର ନିଶ୍ଚିତ ପୂରଣ କରିବେ ବୋଲି ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏଥିରେ ସଭାପତିତ୍ୱ କରିଥିଲେ ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି। ଏଥିରେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଜେନେରାଲ କମିଟି ସମ୍ପାଦକ ଅଶୋକ ନନ୍ଦ। ଅତିଥି ପରିଚୟ ପ୍ରଦାନ କରିଥିଲେ ବରିଷ୍ଠ ସଦସ୍ୟ ଅକ୍ଷୟ ସାହୁ। ବାର୍ଷିକ ବିବରଣୀ ପାଠ କରିଥିଲେ ସମ୍ପାଦକ କମ୍ବୁପାଣି ମିଶ୍ର। ଏହି ଅବସରରେ ସାମ୍ବାଦିକ କ୍ଷେତ୍ରରେ ଅତୁଳନୀୟ ଅବଦାନ ଥିବା ଓ ଯୁବ ସାମ୍ବାଦିକ ତଥା ବିଭିନ୍ନ ଜିଲ୍ଲାର ବରିଷ୍ଠ ସାମ୍ବାଦିକ 70 ଜଣଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ପରେ ସଂଘର ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଓଡ଼ିଶା ସାମ୍ବାଦିକ ୟୁନିୟନର ଜନ୍ମଦିନ, 53ତମ ଜନ୍ମଦିନ। ଆଜିର ଶୁଭ ଅବସରରେ ମୁଁ ଓଡ଼ିଶାର ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କ ଜୀବନ ଆହୁରି ବିକଶିତ ହେଉ, ସମସ୍ତେ ସୁଖ ସମୃଦ୍ଧି ଆନନ୍ଦରେ ରୁହନ୍ତୁ, ଏଇଟା ମୋର ପ୍ରଭୁଙ୍କ ପାଖରେ କାମନା। ଆଜି ସାମ୍ବାଦିକ ବନ୍ଧୁମାନେ ତାଙ୍କର କିଛି ମୌଳିକ ବିଷୟକୁ ଉଠେଇଲେ, ସେଗୁଡ଼ିକ ବିଷୟରେ ମୁଁ ଆଗରୁ ବି ଅବଗତ ଅଛି। ଆଜି ତାଙ୍କ ମଞ୍ଚରେ ଏ ପ୍ରକାର ଆଲୋଚନା ହେବା ଆହୁରି ପ୍ରାସଙ୍ଗିକ ହେଉଛି। ଆକ୍ରିଡେସନ୍ କଥା ହେଉ, ପ୍ରୋଟେକ୍ସନ୍ ଆକ୍ଟ କଥା ହେଉ କିମ୍ବା ପେନସନ୍ କଥା ହେଉ, ଏଗୁଡ଼ିକ ଉପରେ ଆଜିର ନୂଆ ସରକାର ଗମ୍ଭୀରତା ସହ ବିଚାର ବି କରୁଛନ୍ତି। ସାମ୍ବାଦିକ ବନ୍ଧୁମାନଙ୍କର ଆବଶ୍ୟକତା ଗୋଟିଏ ଗଣତନ୍ତ୍ରରେ ବହୁତ ଅଧିକା ଅଛି। ଅଧିକାର ସହ ଦାୟିତ୍ୱ ବି ନେବାର ଆବଶ୍ୟକତା ଅଛି। ଓଡ଼ିଶାକୁ ଏକବିଂଶ ଶତାବ୍ଦୀରେ, 21st ସେଞ୍ଚୁରୀରେ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବା ପାଇଁ ଚତୁର୍ଥ ସ୍ତମ୍ଭର ବି ଦାୟିତ୍ୱ ଅଛି। ଅଧିକାର ତେବେ ପୁରା ହେବ, ତା ପାଇଁ କେହି ନା କେହି ଦାୟିତ୍ୱ ନେଲେ। ଓଡ଼ିଶାର ଅଧିକାର ପାଇଁ ଆମେ ସମସ୍ତେ ଲାଗୁ। ଓଡ଼ିଶାର ଅଧିକାରରେ ସାମ୍ବାଦିକ ବନ୍ଧୁମାନଙ୍କର ବି ଅଧିକାର ଅଛି। ତାଙ୍କ ପାଇଁ ବି ଦାୟିତ୍ୱବାନ ହେଲେ ତାଙ୍କ ଅଧିକାର ବି ପୁରା ହେବ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ। 8-10 ପ୍ରବାସୀ ଭାରତୀୟ ଦିବସ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମଧ୍ୟ କାଲି କୁଏତରେ କହିଛନ୍ତି, ସମସ୍ତ ନିମନ୍ତ୍ରଣ କରିଛନ୍ତି। ଭୁବନେଶ୍ୱର ଗୋଟେ ବିଶ୍ୱ ସମୁଦାୟ ଆଗରେ ଗୋଟେ ବଡ଼
ତ ଆମ ରାଜ୍ୟରେ ପ୍ରଥମ ଥର କରିକି ପ୍ରବାସୀ ଭାରତୀୟ ମହୋତ୍ସବ ପାଳନ କରାଯିବ। ମୁଁ ଏ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶାର ଗୌରବ ବଢ଼ୁ, ଓଡ଼ିଶାର ମାନ ମର୍ଯ୍ୟାଦା ବଢ଼ୁ, ଏ କାମ ପାଇଁ ଲାଗିଛନ୍ତି। ମୋର ଆଜି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସବୁ ନାଗରିକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆମେ ଆମ ଘରକୁ ବିଶ୍ୱର ଅତିଥିମାନେ ଆସିବେ, ବାହାରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ଆସିବେ, ତାଙ୍କର ବନ୍ଧୁ ବାନ୍ଧବ ସାଙ୍ଗସାଥି ଓଡ଼ିଆ ଓଡ଼ିଶାକୁ ଆସିବେ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଅତିଥି ଦେବୋ ଭବର ଭାବନା, ଭୁବନେଶ୍ୱର ସହରର ସ୍ୱଚ୍ଛତା, ଭୁବନେଶ୍ୱର ସହରର ସାମାଜିକ ଜୀବନ ଆଉ ଭୁବନେଶ୍ୱରକୁ ସଜେଇବା, ଓଡ଼ିଶାକୁ ସଜେଇବା। ପୁରୀ ଯିବେ, କୋଣାର୍କ ଯିବେ, କଟକ ଯିବେ, ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳକୁ ଯିବେ, ଏସବୁ ଅଞ୍ଚଳକୁ ସୁସଜ୍ଜିତ କରିବାର ଏହି ଅବସରରେ ଗୋଟେ ଦୀପାବଳିର ବାତାବରଣ ତିଆରି କରିବା, ସ୍ୱଚ୍ଛତାର ବାତାବରଣ ତିଆରି କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସମାଜର ସବୁ ନାଗରିକ ବନ୍ଧୁମାନଙ୍କୁ ନିବେଦନ କରୁଛି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।